ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଁ ଦାବି ଜୋର ଧରିଛି। ସମ୍ପ୍ରତି ନୟାଗଡ଼ ଜିଲ୍ଲା ରଣପୁରକୁ ସରକାର ଆନୁଷ୍ଠାନିକ ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବାକୁ ଦାବି ଜୋର ଧରିଛି। ଐତିହାସିକ ପୃଷ୍ଠଭୂମି ଦୃଷ୍ଟିରୁ ପୁରୀ ଶ୍ରୀମନ୍ଦିର ପରେ ବିଶ୍ୱର ଏକମାତ୍ର ରଣପୁର ଜଗନ୍ନାଥ ମନ୍ଦିରର ଗୁରୁତ୍ୱ ରହିଛି। ପୁରୀ ଶ୍ରୀମନ୍ଦିର ଭଳି ସମାନ ନୀତିକାନ୍ତି, ପରମ୍ପରା ଓ ଆଧ୍ୟାତ୍ମିକ ପରିବେଶ ଦୃଷ୍ଟିରୁ ନୟାଗଡ଼ ଜିଲ୍ଲା ରଣପୁର ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବୋଲି ଦାବି କରାଯାଏ। ଲୋକକଥା ଅନୁସାରେ ସବୁବେଳେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ଏକଦା ଦୟା ନଦୀରେ ପ୍ରବଳ ବନ୍ୟା ଯୋଗୁଁ ଶ୍ରୀକ୍ଷେତ୍ର ଯାଇ ନପାରିବାରୁ ବ୍ରତ ଭାଙ୍ଗ ହେବା ପରେ ଠାକୁରଙ୍କର ସ୍ୱପ୍ନାଦେଶ ପାଇଁ 1363 ମସିହାରେ ରଣପୁରରେ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। ଏବେ ବି ଶ୍ରୀମନ୍ଦିର ଭଳି ପ୍ରତ୍ୟହ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ବଡ଼ସିଂହାର ବେଶ ଭଳି ସମାନ ନୀତିକାନ୍ତି ହୁଏ। ଆନନ୍ଦ ବଜାରରେ ରନ୍ଧା ହୁଏ ଅଭଡ଼ା। ରଣପୁରର 104ତମ ରାଜା ସାରଙ୍ଗଧର ନରେନ୍ଦ୍ର 1754 ଖ୍ରୀଷ୍ଟାବ୍ଦରେ ଚତୁର୍ଦ୍ଧା ବିଗ୍ରହ ସ୍ଥାପନ କରି ରଣପୁରରେ ରଥଯାତ୍ରା ଆରମ୍ଭ କରିଥିଲେ। ପୁରୀ ଭଳି ରଣପୁରରେ ସେବାୟତ ଓ ଛତିଶା ନିଯୋଗ ରହିଥିବା ବେଳେ ପୁରୀ ପରେ ରଣପୁର ହେଉଛି ଏକମାତ୍ର ଜଗନ୍ନାଥ ମନ୍ଦିର, ଯେଉଁଠି ଦ୍ୱାଦଶ ଯାତ୍ରା ପାଳିତ ହୁଏ।
ବିରଞ୍ଚି ନାରାୟଣ ତ୍ରିପାଠୀ। ଯେଉଁ ଚକାଶିଳା ଉପରେ ମହାପ୍ରଭୁ ନୀଳମାଧବ ବିରାଜମାନ କରିଥିଲେ କଣ୍ଟିଲରେ, ସେଇ ଦାରୁବ୍ରହ୍ମ ପୁରୀକୁ ଚାଲିଯିବା ପରେ ଚକାଶିଳାକୁ ନେଇ ବିଶ୍ୱାବସୁଙ୍କର ଭାଇ ବିଶ୍ୱବାସବ ମଣିନାଗ ମସ୍ତକ ଉପରେ ତାକୁ ସ୍ଥାପନ କରି ପୂଜାର୍ଚ୍ଚନା କରିବାକୁ ଲାଗିଲେ। ସେ ହିଁ ରଣପୁରର ପ୍ରଥମ ରାଜବଂଶର ପ୍ରଥମ ଦାୟାଦ, ଯାହା ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ରଣପୁରକୁ ଉପସ୍ଥାପିତ କରିବାରେ ଅନ୍ୟତମ ଯୁକ୍ତି। ଏଠାରେ ମଧ୍ୟ ନୃସିଂହ ମଠ ରହିଛନ୍ତି, ଯେଉଁ ନୃସିଂହଙ୍କର ଉପାସନା କରାଯାଉଛନ୍ତି। ସେ ଦୃଷ୍ଟିରୁ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଲୋକମୁଖରେ ଯେଉଁ କୁହାଯାଉଛି, ତାହା କେବେ ହେଲେ ଅଯଥାର୍ଥ ନୁହେଁ। ଛତିଶା ନିଯୋଗ, 16 ଶାସନ ଏବଂ ସାଗର ନିର୍ମାଣ, ଚନ୍ଦନ ପୋଖରୀ ନିର୍ମାଣ, ଚନ୍ଦନ ଯାତ୍ରା, ଇଏ ସବୁ ବିଧିବିଧାନକୁ ନେଲେ ମହାପ୍ରଭୁ ଜଗନ୍ନାଥ ପୁରୀରେ ଯେଉଁଭଳି ଭାବରେ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୁଏ, ତଦନୁଯାୟୀ ରଣପୁରରେ ସେଇ ବିଧିବିଧାନକୁ ନେଇ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି।
ପୁରୀ ଭଳି ସମାନ ନୀତିକାନ୍ତି ଓ ପରମ୍ପରା ସହକାରେ ଅନୁଷ୍ଠିତ ହୁଏ ଏଠାରେ ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ରଥ ନିର୍ମାଣ କାର୍ଯ୍ୟ। ତେଣୁ ମାଦଳା ପାଞ୍ଜି, କିମ୍ବଦନ୍ତୀ ଏବଂ ଇତିହାସ ଦୃଷ୍ଟିରୁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୋ ନାଁ ବାମନଚରଣ ମହାପାତ୍ର, ଦେବୀବାଡ଼ ମୁଖ୍ୟ ସେବକଙ୍କ ପୁଅ। ରଣପୁର ଜଗନ୍ନାଥ ମନ୍ଦିରର ପୁରୀ ଭଳି ଯେମିତି ଛତିଶା ନିଯୋଗ, ଆମର ସେଇ ଛତିଶା ନିଯୋଗ। ପୁରୀର ଯାହା ନୀତିକାନ୍ତି, ଆମର ସେଇ ନୀତିକାନ୍ତି। ଆଉ ଆମର ଭଲ ପର୍ବ ହେଉଛି ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ସବୁ ଅନ୍ୟତମ ଦ୍ୱାଦଶୀ ଯାତ୍ରା ଯେଉଁଠି ଅଛି, ସେଠି ଛତିଶା ନିଯୋଗ ସେଠି ବି ଅଛି। ଆମର ପୁରୀ ଆଉ ରଣପୁର ଛାଡ଼ିଦେଲେ ଓଡ଼ିଶାର କୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଛତିଶା ନିଯୋଗ ନାହିଁ କି ଦ୍ୱାଦଶୀ ଯାତ୍ରା କେଉଁଠି ବି ନାହିଁ।
ନୟାଗଡ଼ ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।